ତ ଦେଖିବ ତ ଭାଇ, ଇଏ ପାଗଟା ଏତେ ଭଲ କରିନି। ଆଉ ଦେଖିପାରୁଥିବେ ଯେତେ କାଦ ହେଇଛି ସବୁ ମୁଁ କରିଛି। ଆଉ ମୁଁ ଗାଡ଼ି ବୁଲେଇଥିଲି ସେଇ ରଥଯାତ୍ରା ଦିନ। ଆଉ ଆଜି ହେଲା ମାନେ ରଥଯାତ୍ରା ଗୋଟେ ଦିନ ପଳେଇ ସାରିଲାଣି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମୁଁ ବିଲ ଆଡ଼େ ଆସିଛି, କାହିଁକିନା ଆଜି ପାଗଟା ଆଜି ବାଗ ଲାଗୁନି ଆଉ ଆଜି ମୁଁ ଡ୍ୟୁଟି ଯାଇନି। ତ ଏପଟେ ମୁଁ ଆସିଥିଲି ତ ଦେଖିବା ପାଇଁ ମାନେ ତଳା ଗାଡ଼ି କେମିତି ହେଇଛି ଆଉ ତଳା ଫଳା ମାନେ ଚଢ଼େଇ ଫଡ଼େଇ ବସୁଛନ୍ତି କି ନାହିଁ ଆଉ ପାରା ଫାରା ବସୁଛନ୍ତି କି ନାହିଁ ଆଉ ଗାଈ ବଳଦ କେମିତି କ'ଣ ଆସୁଛନ୍ତି, ତ ସେଥିପାଇଁ ଦେଖାଶୁଣା କରିବା ପାଇଁ ମୁଁ ଆସିଥିଲି। ଏସବୁ ଯେତେ କାଦୁଅ ହେଇଛି ମୁଁ କରିଥିଲି। ଆଉ ସେତେବେଳେ ମାନେ ଆଗରୁ ତ ଆପଣମାନଙ୍କୁ ମୁଁ ଦେଖାଇଥିଲି ଗାଡ଼ି ଚଲେଇଲା ବେଳେ। ପ୍ଲଟ୍ କରିଛନ୍ତି ହେଲେ ତଳା ପକାଇ ନାହାନ୍ତି। ଏପଟେ ତଳା ପଡ଼ିଛି। ତ ଦେଖିବା ତ ଫ୍ରେଣ୍ଡସ୍, ଗଜା ହେଇଗଲାଣି, ରଥଯାତ୍ରା ଦିନ ପଡ଼ିଥିଲା। ତ ଦେଖିବା ତ ଫ୍ରେଣ୍ଡସ୍, କେତେ କାଦ କରାହେଇଛି, ମାନେ କେତେ ମାନେ କହିତେ ଗଲେ 30-40ଟା ମୁଁ ବର୍ତ୍ତମାନ ଚଷିଥିଲି ବିଲ। ଆଉ ତଳା ବି ପଡ଼ିଛି ଆଉ କିଛିଟା ତଳା ବି ପଡ଼ିନାହାନ୍ତି, ପକେଇନାହାନ୍ତି। ତ ଦେଖିବା ଚାଲନ୍ତୁ ମାନେ ତଳା କେତେ କ'ଣ ହେଇଛି। ଆଉ ତଳା ତ ଉଠିଗଲାଣି ନା, ଆଉ ବହୁତ ଶୀଘ୍ର ହେଇଯିବ କାମ, ବହୁତ ଶୀଘ୍ର କାମ ହେଇଯିବ। ଆମର ବି ଏଇଭଳିଆ ହେଇଥିବ, ଏକା ଦିନ ତ ପଡ଼ିଛି ଆଉ।
ଏକା ଦିନ ତ ପଡ଼ିଛି।
ହଁ। ହେସ୍। ଆଉ ଗୋଟେ ଆଣିଲ ନାଇଁ ବୁଡୁ, ଏଟା ଆଉ ଗୋଟେ ଆଣିଲ ନାଇଁ, ଆଉ ଗୋଟେ ଆଣିଲ। ହେଁ।
ବୁକୁରା ଭଳିଆ ଆଉ ରୁଞ୍ଚି ବୁଝି ଆଉ। ଆର ସାଙ୍ଗରେ ସକାଳୁ ଛାଡ଼ି ଦେଇଛନ୍ତି। ଆଉ ଘରଟା ଟିକେ ଝାଡ଼ୁ ଫାଡ଼ୁ କରୁଛନ୍ତି ତ।
ହଁ।
ତଳା ପକେଇ।
ଏନେ ବି ତ ମାଡ଼ି ମୁଡ଼ା ଦେଇଛନ୍ତି ଗାଈ ବଳଦ।
ଭଲ ଉଠୁଛି।
ହଁ, ଭଲ ଉଠିଛି ନା ଆଉ। ଠିକ୍ ଅଛି।
ଆହୁରି ଉଠିନି ତାହେଲେ।
ନାଇଁ ଉଠି ପରା, ଏଇଟା ଠିକ୍ ଅଛି, ପାଖରେ ପାଖରେ ସବୁ।
ନରା ତାଙ୍କର ଇଏ ପକେଇ ଦେଇଛନ୍ତି।
ହୁଁ, ସେଇଆ ତ ଅଧା ଉଠିଛି, ଅଧା ନାହିଁ।
ସେଇଟା ଦେଖୁନା, ଜୋର ପଡ଼ିଛି ନା ପତଳା ପଡ଼ିଛି?
ଏ ପତଳା ପଡ଼ିଛି, ଜୋର ପଡ଼ିନି, ପତଳା ପଡ଼ିଛି, ପତଳା ହିଁ ପଡ଼ିଛି।
ଏଇଟା ଭଲ କଥା।
କୋଉଟା ଏଇଟା?
ମୋଟା ଥିବ।
ହୁଁ।
ଏଇଭଳିଆ ତ ପକେଇନି ମୋର।
ହୁଁ, ପକେଇନ ଆଜି? ହଁ, ଯେ ସମାନ କରିନାହିଁ ଆଉ। ହଁ, ନିଦ୍ରା ପଚିଯିବ ଯେ।
ସେଇଟା ଗାଡ଼ିଆ କରିଦେଲେ, ଗୋଟେ ଗାଡ଼ିଆ କରିକି ଛାଡ଼ିଦେଲେ ସେ ପୋଖରୀକୁ ପଳାନ୍ତା।
ହଁ।
ମାନେ ହଁ, କଣଟେ ଛାଡ଼ିଦେଲେ।
ସେଠି ଟିକେ ଏଠି ଟିକେ ଛାଡ଼ିଦେଲେ ତ ଯିଆଡ଼େ ବି ପଳେଇତା, ଇଆଡ଼େ ବି ପଳେଇତା ଆଉ।
ଗୋଟେ ଛାଡ଼ିଦେଲେ ଶୁଖି ଯାନ୍ତା ନା।
ହଁ।
ଆରେ ଗୋଟେ ବାନ୍ଧିକି ରଖିଛି ଆଉ ଗୋଟେ ପଳାନ୍ତା ନା।
ହୁଁ।
ଛାଡ଼ିଦେନ୍ତା ସବୁ। ଏବେ କେକେଟା
ଆଉ ପାଣି ସବୁବେଳେ ଜମିକି ରହୁଛି ଆଉ ନାଇଁ। ହଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଦେଖାଇଦେଲି ତଳା ଉଠିଲାଣି, ତ ତଳା କେମିତି ପଡ଼ିଛି ଆପଣମାନଙ୍କୁ ତ ମୁଁ ଦେଖାଇଦେଲି। ତ ଏବେ ବି ଦେଖାଇ ଦେଉଛି, ଦେଖନ୍ତୁ ମାନେ ଏମିତି ମାନେ ଜରି ଫରି ଟଣା ହେଇଛି। ଆଉ ଚଢ଼େଇ ସେ ତଳା ଉଠିବା ପାଇଁ ଯେଉଁ ଧାନଟା ପକା ହେଉଥିଲା ସେତେବେଳେ ମାନେ ଚଢ଼େଇ ଖାଇବେନି ବୋଲି ଦିଆହେଇଥିଲା, ବନ୍ଧାବନ୍ଧି କରୁଥିଲେ, କାହିଁକିନା ଏ ସାଉଣ୍ଡରେ ଭାଇବ୍ରେସନରେ ଆଉ ଆସିବ ନାହିଁ। ଆଉ ଯେଉଁମାନଙ୍କୁ ବି ମୁଁ ଦେଖାଇଦେଲି ମାନେ କେମିତି କ'ଣ ତଳା ପଡ଼ିଛି ଆଉ ଲୋକଙ୍କର କେମିତି ହେଇଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ କିଛି ତଳା ଗାଡ଼ି। କି ଗାଓ ଠିକ୍। ହଁ, ଅଧା ଉଠିଲା ଅଧା ନାହିଁ ଯେ, ନା କେମିତି କିସ ହେଇଗଲା, ତଳେ ଶୋଇଗଲା ଯେ।
ଧାନ ଇଏ ସେଇ ଏକା ଦିନର ପଡ଼ିଛି ତାମାନେ।
ଏଇଗା ବି?
ହଁ, ସେଇ ରବିବାରକୁ ଏ ରବିବାର 8 ଦିନ ହେଲାନି।
ଜାଗା ଏମିତି କେମିତି ହେଲା?
ଏ ସେଇ ବର୍ଷାରେ ପୁରା ଠୁଳେଇ ଠୁଳା ଦେଲା, ଦାଡ଼କା ବର୍ଷାଟା ଦେଲା ଯା ସେଦିନ।
ଓହୋ, ହେ ଠୁଳିଲାନି ଯେ।
ଏକ ଠିକ ଏକ ଥିଲା।
ହୁଁ।
ତାକୁ ପାଣି ଟିକେ ଚାପିଦେଲା।
ହଁ।
ହଁ, ଏକା ବେଳେ ଦେଇଦେବୁ, ଏକା ବେଳେ ଦେଇଦେବୁ।
କର କର, ତଳା ଉଠା ଫଟୋ।
ଟିକେ ବର୍ଷାଟା ଛାଡ଼ିଦେଲେ କିଛି ନାହିଁ ହେଟା।
ବର୍ଷା ଯୋଗୁଁ ସବୁ ଅଡୁଆ ହଉଛି।
ହଁ, ଏ ମେଘୁଆ କରିକି ରଜରୁ ରଖିଛି ଆଉ।
ବାସ୍, ଦିନେ ହେଲେ ବନ୍ଦ ହଉଛି ନା।
ଉଠତେ ଗଛଟା ବି ମାନେ
ଖରା ଟିକେ ବାଜିଲେ ସିନା ଉଠି ଆସିତା ଗଛଟା।
ଏଇ ପୁରା ମରି ଯାଇଥାଏ ପାଣିଟା। ପୁଣି ଶଳା ଯୋଉ ପାଣିଟା ଦେବ ବର୍ଷି ଦିଏ ତା ଏ ପାଣିଟା ଚପୁରି ଚପୁରି ସେଟା ରହିଲା ଆଉ।
ହଁ।
ବାପା ଏଠି ଯାଇଥିଲା, କଣ ଗଲା?
ସିଆଡ଼େ ସିଆଡ଼େ ଯାଇଥିବେ, 40 ଗୁଣ୍ଠିଆ ଯାଇଥିବେ।
ପାରା ନାଇଁ ଉଲତେ ଆଜି।
ନାଇଁ, ପାରା ବୁଲିବେ କି? ଏଇ ଏୟାରଟେଲ ଆଡ଼େ।
ନାଇଁ, ଏଇ ପାରା କାଲି ଛାଡ଼ିଲେ, ଆଜି ନାଇଁ ଛାଡ଼ିଲେ।
ହଁ, ଆସିଥିଲେ।
ଏଇ ବାଟେ ଆମର ବେଡ଼ା ବାଟେ କାଲି ନାଇଁ ଯାଉଥିଲେ, କାଲି ଯାଇଥିଲେ।
ଇଏ ନା ଆଉ ନାଇଁ ବୋଇଲେ।
ନାଇଁ ଯିବେ, ଏଇ ଛାଡ଼ି ଗଲେ ଯିବେ। ଯେ ଟୁପୁର ଟୁପୁର କରିଛି ବୋଲି ଆଜି ଆସିତେ ନାଇଁ। ମନୁ ଘର ଅଛି ତୋର।
ସେଇଠି କିଏ ତଳା ପକେଇଛି, ସେଇଠି 2 ଥର କି 3 ଥର ଉଠିଲେ ଗୋଟେ।
ସେହି ଆର ପାରେ।
କାନମା ନାଇଁ, ଏଇ ସେଲା ସିଧାରେ।
ଏଇ ସେଲାରେ କିଏ କରିଛି ଆଉ? ତ ବର୍ତ୍ତମାନ ମୁଁ ଆସିଛି, ଦେଖନ୍ତୁ, ଆମ କିଆର ପାଖକୁ ମୁଁ ଆସିଛି। ଆମ କିଆରକୁ ମୁଁ ଆପଣମାନଙ୍କୁ ବି ଦେଖାଇଦେବି। ଅନ୍ୟମାନଙ୍କର ଲୋକଙ୍କର ତ ଆପଣମାନଙ୍କୁ ମୁଁ ଦେଖାଇଦେଲି। ତ ଆମର ତଳା ଗାଡ଼ି ଏଇଟା ହେଉଛି ଆମ ସାଇଡ଼୍ରେ ଜଣଙ୍କର କରାହେଇଥିଲା, ଚଷା ହେଇଥିଲା। ତାଙ୍କ ତଳା ଦେଖନ୍ତୁ ଏମିତି ହେଇଛି। ଏখানে ପାଣିଟା ଟିକେ ଛାଡ଼ୁନାହାନ୍ତି, ଶୁଖିଲା ରଖିଲେ ଟିକେ ଭଲ ପ୍ରଫିଟ୍ ମିଳିଥାନ୍ତା କାମରେ, ଆଉ ଗଛ ବି ଭଲ ପ୍ରଫିଟ୍ ହେଇଥାନ୍ତା। ତ ଦେଖନ୍ତୁ, ଆମର ଏମିତି ତଳା ହେଇଛି। ତ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ଆମ ବେଡ଼ା। ତ ଆପଣମାନଙ୍କୁ ତ ମୁଁ ବ୍ଲଗ୍ରେ ଆଗରୁ ଯେଉଁ ପୂର୍ବରୁ ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇଥିଲି, ଚଷୁଥିଲି, ଚଷ କରୁଥିଲି, ରୁଆ ହେଉଥିଲା। ତ ଏଇଟା ହେଉଛି ସେଇ ଜାଗା। ତ ଫ୍ରେଣ୍ଡ ଦେଖିପାରୁଥିବେ, ଆଉ ତଳା ଏମିତି ଏମିତି ହେଇଛି। ଆଉ ଭଲ ହେଇଛି କି ନାହିଁ ଆପଣମାନେ ଟିକେ କମେଣ୍ଟରେ କହିଦେବେ, କାହିଁକିନା ଟିକେ ଜଲ୍ଦି ପକା ହେଇଛି। ତ କେତେ ଲୋକଙ୍କର ବି କିଛିଟା ତଳା ଉଠୁନାହିଁ। ଆମର ବି ଦେଖନ୍ତୁ ଛଡ଼ା ଛଡ଼ା ଉଠୁଛି, କଗା ବସି ଯାଉଛି, କଗା ଉଠୁନାହିଁ। ଏଠି ତ ମୂଳୁ ପୁରା ସଫା ଗୋଟେ ଦିମା। ଆପଣମାନେ ତ ଜେଜେମା କହୁଥିବେ କି ତା ନାନା କହୁଥିବେ, କିନ୍ତୁ ଆମର ଏଠି ନାନା କୁହନ୍ତି। ତ ନାନା ସହିତ ମୁଁ ଆସିଥିଲି। ଦେଖନ୍ତୁ, ଆମର ସେଇ ମଝିଆ ନାନା, ମଝିଆ ନାନା ସାଙ୍ଗେ ଆସିଥିଲି। ଆଉ ପାଣି ଦେଖନ୍ତୁ ଆମର ଆଭେଲେବୁଲ୍ ସବୁ। ମାନେ ଏଇଟା ହେଉଛି ବନ୍ଧଟା। ଆପଣମାନଙ୍କୁ ମୁଁ କହିଛି କି ନାହିଁ ବନ୍ଧ ବିଷୟରେ, ଆପଣଙ୍କୁ ମୁଁ କହିଛି କି ନାହିଁ ମୁଁ ଏତେ ମନେ ପଡ଼ୁନି। ତ ଚାଲନ୍ତୁ, ହେଲେ ବି ମୁଁ ଆମର ବନ୍ଧକୁ ମୁଁ ଆପଣମାନଙ୍କୁ ଦେଖାଇଦେବି, ଆଉ ବନ୍ଧଟା କେମିତି କେତେ ପାଣି ରୁହେ ବର୍ଷାରେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି।
ବୁଧବାର ଦିନ ପଡ଼ିଛି।
ଓହୋ, ଆମଠୁ ପଛରେ ତାନେ।
ଆଉ ଏ ଗଲା ବୁଧବାର ପଡ଼ିଛି।
ହଁ, ତାହେଲେ ଆମଠୁ ପଛରେ ଆଉ।
ହୁଁ, ସେଇଆ ପରା କହୁଛେ ଯେ।
ଏ ବଳଦ ବି ମାରି ଦେଇଛନ୍ତି।
ଏଠି ବଳଦ ସେ ଗୁରୁବାର ଦିନ ମାରିଦେଲେ।
ଓହୋ, ପାରା ବସିଥିଲେ?
ପାରା ବସୁଛନ୍ତି ନା ଆଉ।
ଇନା ବସିଥିଲେ କି ନାହିଁ?
ହଁ, ଏ
ପାଣି କାଇଁ ଚାଲୁଛି ଯେ?
ସେ ବାଟେ ଦେଇଛୁ ଦାଣ୍ଡ ପରେ ସେ ବାଟେ ଚାଲିଛି। ଏଟା କିଏ ବନ୍ଦ କରିବ? ଏତିକି ନା ଢୁକି ପାରିବୁ ନା?
ହଁ, ସେଟା ବି ଠିକ କଥା।
କାକା ଆଇଥିଲା ଯେ ନାଇଁ କହିଲା ଆଉ।
ଓ, ସେ କେନାଲ କରିଦେଇଛନ୍ତି ନା?
ଆଉ।
ଓହୋ।
ବର୍ଷାରେ ବର୍ଷାରେ ମାନେ ଧାନ ଗଛ କେନା ହଉଛି।
ନାଇଁ, ଠିକ ହେଇଯିବ, ଟାଇମ୍ ଆସିନେ ଠିକ ହେଇଯିବ, ଖରା ଦେଖେଇବ।
ଖରା ଦେଖେଇନେ।
ଆଉ ଏଇଟା ହେଉଛି ଆମ ବନ୍ଧ। ଦେଖନ୍ତୁ କେତେ ମାନେ ପୁରା ନଟି ହେଇକି ଅଛି, ଖାଲି ଅମରି ପଲ ଖାଲି ସବୁଆଡ଼େ ନଟି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି ଏଠି ପୁରା ଭର୍ତ୍ତି ହେଇକି ଅଛି, ପୁରା ଉପର ଓଭରଲୋଡ଼ ଭଳିଆ, ମାନେ ପାଣି ପୁରା ପୁରିକି ଅଛି, ବହୁତ ପାଣି। ଆଉ ଏଠି ଆମର ଇଏ ଅଛି, ଯେଉଁ ପାଇପ୍ କନେକ୍ସନ୍ ଅଛି, ଯାହାକି ଆମର ଏଠି ଚାଷ ହୁଏ, ମାନେ ଏଇ ଯେଉଁ ବିଲ କାମରେ ବି ଲାଗେ। ତ ଏବେ ବର୍ତ୍ତମାନ ତ ସେଇଟା ବନ୍ଦ କରି ହେଉନି, ପାଣି ପୁରା ପୁରିକି ଅଛି। ଆଉ ପାଣି ଦେଖନ୍ତୁ ଚାଲିଛି। ଏଠି ଆମର ବୁଢ଼ୀ ଏଠି ଆମର ଚାଷବାସ କରେ, ମାନେ ଯେଉଁ ପନିପରିବା ଯାହାନେ ଟିକେ ଶାଗ ଫାଗ, କୁଶଳା ଶାଗ ଫାଗ ଟିକେ ଲଗାଇ। ତ ଏ ବର୍ଷ କାହିଁ ଲଗେଇ ନାହିଁ। ଆଉ ଦେଖିବେ ତ ପୁରା ନଟା ହେଇକି ଅଛି, ଆଉ ଟାଇମ୍ ଆସିନି, ସେଥିଲାଗି ଲଗେଇନି ବୋଧେ। ତ ଏପଟେ ଦେଖ, ମଣିଷ ମାନେ ମଣିଷ ଉପରେ ହେବ ମାନେ ପାଣି ଏଠି ରହୁଛି। ଆମର ବନ୍ଧଟା ସେଇପଟୁ ଅଛି, ସେଇ ଗଛ ସେପଟୁ। ବହୁତ ଏରିଆ ବନ୍ଧଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଏଇନା ବର୍ତ୍ତମାନ ଘରେ ପହଞ୍ଚିଯାଇଛି। ଦେଖନ୍ତୁ, ମୁଁ ଏଇନା ଖାଇ ବସିଛି। ତ ଆଜି ହେଉଛି ଖାଇବାଟାରେ ଆଜି ବହୁତ ବଢ଼ିଆ ଭଲ ଜିନିଷଟା ହେଇଛି, କାହିଁକିନା ଆଜି ବିଲ ଆଡ଼େ ବିଲ ମାଛ ଆଜି ଆସିଛି ଘରକୁ। ତ ଦେଖିପାରୁଥିବେ ବିଲ ମାଛ, ଇଏ ବିଲ ମାଛ କରାଣ୍ଡି, ଆଉ ଇଏ ଆଳୁ ଚକଟା, ଇଏ ଡାଲି ଆଉ ଭାତ। ଆଉ ଏଇ ମାନେ ମେଘ ପାଗରେ ମାଛ ଭଜାଟା ଖାଇବାଟା ବହୁତ ଟେଷ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଖିଆପିଆ କରେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ଦେଖାବା ଆଉ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ, ମତ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା, ବାଏ।